ଦେଖନ୍ତୁ, ଯାହାଙ୍କୁ ଝାଡ଼େଶ୍ୱର ବାବାଙ୍କର ଆଶୀର୍ବାଦ ମିଳିଗଲା, ଆଉ ସେ କାହାକୁ ଡରିବ?
ଲୋକସଭା ପ୍ରାର୍ଥୀ ମାନ୍ୟବର ପ୍ରଦୀପ ପୁରୋହିତ ଭାଇ,
ମୁଁ ବସ୍ ତାଙ୍କ ଆଶୀର୍ବାଦ ପାଇସାରିଲିଣି।
ବିଧାନସଭା ପ୍ରାର୍ଥୀ ମାନ୍ୟବର ଟଙ୍କଧର ତ୍ରିପାଠୀ ଭାଇ, ଜିଲ୍ଲା ସଭା ପ୍ରାର୍ଥୀ
ଏବଂ ଝାରସୁଗୁଡାରେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଗତକାଲି ସାହସପୁରରେ, ଆଜି ବି ଆପଣ କାର୍ଯ୍ୟକ୍ରମ ଦେଖିବେ, ହଜାର ସଂଖ୍ୟାରେ ମହିଳା, ହଜାର ହଜାର ସଂଖ୍ୟାରେ ମା ମାଉସୀମାନେ ଏକଜୁଟ ହେଇକି ଲମ୍ବା ସମୟ ଧରିକି ଚାଲିକି ଉତ୍ସାହର ସହ ଖରା ବର୍ଷା ମାନୁନାହାନ୍ତି ଏବଂ ତାଙ୍କ ଭିତରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାର ଯେଉଁ ଲକ୍ଷ୍ୟ ଅଛି, ଓଡ଼ିଶାରେ ସରକାର ପରିବର୍ତ୍ତନ କରିବାର ତାଙ୍କ ଭିତରେ ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟରେ ଲୋକଙ୍କ ଭିତରେ ଏତେ ଉତ୍ସାହ ଉଦ୍ଦୀପନା ଝାରସୁଗୁଡ଼ା ଅଞ୍ଚଳରେ ଥିବ, ମୁଁ କେବେ କଳ୍ପନା କରିନଥିଲି।
ସୁନୀଲ ପଣ୍ଡା ଭାଇ ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଛୋଟ ବଡ ଭାଇ ଭଉଣୀମାନେ, ଆମର ଏଇ ଭାଇ ମୁଁ ଧନ୍ୟବାଦ।
ବହୁତ ଉତ୍ସାହ ଉଦ୍ଦୀପନା ଅଛି। ଏବଂ ଦେଖନ୍ତୁ, ମୁଦ୍ଦା ତ ଚାଷୀଙ୍କର କଥା ଅଛି, ପାଣିର ମୁଦ୍ଦା ଅଛି, ଚାଷୀଙ୍କର ଇନ୍ସୁରାନ୍ସର କଥା ଅଛି। ଝାରସୁଗୁଡ଼ା ବ୍ରଜରାଜନଗର ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ସେଠି କେମିତି ସ୍ଥାନୀୟ ଯୁବକ ନିଯୁକ୍ତି ପାଇବେ, ସେଇଠି କେମିତି ପ୍ରଦୂଷଣ କମିବ, ଲୋକଙ୍କ ଜୀବନ ସବୁଠୁ ଆମର ମୂଲ୍ୟବାନ, ଏବଂ ଚାକିରି ସମସ୍ୟା ଅଛି। ଏ ସମସ୍ତ ସମସ୍ୟା, ଯାହା ଯାହା ଲୋକଙ୍କର ସମସ୍ୟା ଅଛି, ସେ ସବୁ ଆଗାମୀ ଦିନରେ ମୁଦ୍ଦା ହେବାକୁ ଯାଉଛି।